ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ସବୁ ଏକଜିଟ ପୋଲକୁ ଭୁଲ ପ୍ରମାଣିତ କରି ହରିୟାଣାରେ ଇତିହାସ ରଚିଛି ବିଜେପି। ଏପଟେ କିନ୍ତୁ ଜମ୍ମୁ କାଶ୍ମୀର ଦଖଲ କରିଛି ଇଣ୍ଡିଆ ମେଣ୍ଟ। ସବୁଠାରୁ ବଡ଼ କଥା ହେଉଛି, ସବୁ ଏକଜିଟ ପୋଲ କଂଗ୍ରେସ ସପକ୍ଷରେ ସଂଖ୍ୟା ଦେଇଥିଲେ। ସଂଖ୍ୟାଗରିଷ୍ଠତା ହାସଲ କରି କଂଗ୍ରେସ 10 ବର୍ଷ ପରେ ହରିୟାଣାରେ ଶାସନ କ୍ଷମତାକୁ ଫେରିବ ବୋଲି ଆକଳନ କରିଥିଲେ। କିନ୍ତୁ ବିଜେପି 48ଟି ଆସନ ଦଖଲ କରି ଅପ୍ରତ୍ୟାଶିତ ବିଜୟ ହାସଲ କରିଛି। ଗତଥର ଅପେକ୍ଷା 6ଟି ଆସନ ଅଧିକ ପାଇଥିଲେ ବି କଂଗ୍ରେସ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ। 37ଟି ଆସନରେ ଦଳକୁ ସନ୍ତୁଷ୍ଟ ହେବାରେ ପଡ଼ିଛି। ପୂର୍ବରୁ ହରିୟାଣାରେ ବେଶ୍ ପ୍ରଭାବଶାଳୀ ଥିବା ଚୌତାଲା ପରିବାରର ଆଇଏନ୍ଏଲ୍ଡି ଏବଂ ଜେଜେପି ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି। ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଶକ୍ତ ଝଟକା ଲାଗିଛି। ଏପରିକି ଖାତା ଖୋଲିପାରି ନାହିଁ ଆପ୍। ତେବେ ଜମ୍ମୁ କାଶ୍ମୀରରେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସକୁ ମିଳିଛି ସଫଳତା। 90 ଆସନ ବିଶିଷ୍ଟ ଜମ୍ମୁ ଓ କାଶ୍ମୀର ବିଧାନସଭାରେ ଇଣ୍ଡିଆ ମେଣ୍ଟକୁ 49ଟି ଆସନ ମିଳିଥିବା ବେଳେ ବିଜେପିକୁ ମିଳିଛି 29ଟି ଆସନ। ନ୍ୟାସନାଲ କନଫରେନ୍ସର ନେତା ଓମାର ଅବଦୁଲ୍ଲା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେପଟେ ହରିୟାଣାରେ ନବାବ ସିଂ ସାଇନି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏନେଇ ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ ଚୂଡ଼ାନ୍ତ ଘୋଷଣା କରାଯିବ। ହରିୟାଣା ନିର୍ବାଚନର ଫଳାଫଳ ସମସ୍ତ ଏକଜିଟ ପୋଲର ଆକଳନକୁ ଭୁଲ ପ୍ରମାଣିତ କରିଛି ଏବଂ ପୂର୍ବରୁ ଏକଜିଟ ପୋଲର ଆକଳନ କଂଗ୍ରେସ ସପକ୍ଷରେ ଯାଇଥିଲା। କିନ୍ତୁ ଯେମିତି ଭାବରେ ଆଜି ରେଜଲ୍ଟ ସାମ୍ନାକୁ ଆସିଲା, ଏକ୍ଜାକ୍ଟ ପୋଲର ସଂଖ୍ୟା କିଛି ଭିନ୍ନ। ଯେମିତିକି ବିଜେପି ତୃତୀୟ ଥର ଏଠି ସରକାର ଗଢ଼ିବାକୁ ଯାଉଛି। ହରିୟାଣାରେ ବିଜେପି 48ଟି ଆସନ ପାଇଛି, କଂଗ୍ରେସ ସପକ୍ଷରେ 37ଟି ଆସନ ଯାଇଛି, ଆଇଏନ୍ଏଲ୍ଡି 2ଟି ଏବଂ ଅନ୍ୟାନ୍ୟ 3ଟି ଆସନ ରହିଛନ୍ତି। ଜେଜେପିକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ଜେଜେପି ଏଠି ପୁରା ସଫା ହୋଇଯାଇଛି। ବିଜେପି ଏଠି ସରକାର ଗଢ଼ିବାକୁ ଯାଉଛି ଏବଂ ନାୟବ ସିଂ ସାଇନି ତାଙ୍କର ଦମ ଦେଖାଇଛନ୍ତି ଏବଂ ନାୟବ ସିଂ ସାଇନି ଜିତାପଟ ହାସଲ କରିବା ସହ ତାଙ୍କ ପ୍ରଭାବ ଏଠି ପରିଲକ୍ଷିତ ହୋଇଥିବା କଥା କୁହାଯାଉଛି। ଅନ୍ୟପକ୍ଷରେ ଜମ୍ମୁ କାଶ୍ମୀର ନିର୍ବାଚନରେ ମୋଟ ଆସନ ସଂଖ୍ୟା 90 ଥିବାବେଳେ ଏନ୍ସି ଏବଂ କଂଗ୍ରେସ ମେଣ୍ଟ 49 ଆସନରେ ବାଜିମାତ କରିଛି। ସେଇଠି ବିଜେପି ରହିଯାଇଛି ସୀମିତ, ମାନେ ସେକେଣ୍ଡ ପୋଜିସନରେ 29 ଆସନ ସହ ପିଡିପିକୁ 3ଟି ଆସନ ଏବଂ ଅନ୍ୟାନ୍ୟ 9ଟି ଆସନ ପାଉଛନ୍ତି। ତ ନିଜ ଦମରେ ବର୍ତ୍ତମାନ ଏକାକୀ ସରକାର ଗଢୁଛି ବିଜେପି ହରିୟାଣାରେ। ଅନ୍ୟପକ୍ଷରେ ଜମ୍ମୁ କାଶ୍ମୀରରେ ଇଣ୍ଡି ମେଣ୍ଟ ବିଜୟୀ ହୋଇଛି ଏବଂ ଓମାର ଅବଦୁଲ୍ଲା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଜମ୍ମୁ କାଶ୍ମୀରରେ। ଯେମିତି ଭାବରେ ପୂର୍ବରୁ ଟାଲି ଦେଖାଉଥିଲା ଏବଂ ଯେମିତି ଭାବରେ ଏକଜିଟ ପୋଲର ଆକଳନ ରହିଥିଲା, ତାକୁ ଭୁଲ ପ୍ରମାଣିତ କରିଛି ଉଭୟର ସ୍ଥିତି। ହରିୟାଣାରେ ବିଜେପି ସରକାର ପୁଣି ଥରେ ହ୍ୟାଟ୍ରିକ୍ ଏଥର କରିବାକୁ ଯାଉଛି ଏବଂ ଅନ୍ୟପକ୍ଷରେ ଜମ୍ମୁ କାଶ୍ମୀର ନିର୍ବାଚନରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ଦେଖାଇଛି। କଂଗ୍ରେସ ମେଣ୍ଟ ଏବଂ ଇଣ୍ଡି ମେଣ୍ଟ ଏଠି ସରକାର କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ହେବେ ଓମାର ଅବଦୁଲ୍ଲା।